କରୋନାକୁ ନେଇ ମହାପ୍ରଭୁଙ୍କ ରଥଯାତ୍ରା ହେବ କି ନାହିଁ ସେ ନେଇ ଅନିଶ୍ଚିତତା ଲାଗି ରହିଛି। ଏହାରି ମଧ୍ୟରେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ଚିଠି ମାଧ୍ୟମରେ ନିବେଦନ କରିଛି ଦଇତାପତି ନିଯୋଗ। କୋଭିଡ-19 କଟକଣା ବଜାୟ ରହୁ, କିନ୍ତୁ ପରମ୍ପରା ଆଧାରରେ ଘୋଷଯାତ୍ରା ହେଉ ବୋଲି ଦାବି କରିଛି ନିଯୋଗ। ରଥଯାତ୍ରା ସମୟରେ ସାମାଜିକ ଦୂରତା ମଧ୍ୟ ପାଳନ କରାଯିବ। ଏହାସହ ପୁରୀର ସମସ୍ତ ପ୍ରବେଶ ପଥକୁ ସିଲ୍ କରି ରଥଯାତ୍ରା ଆୟୋଜନ କରିବାକୁ ଦଇତାପତି ନିଯୋଗ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ନିଯୋଗର ବୈଠକରେ ସମସ୍ତ ଦଇତାପତି ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ନ ରଖିବାକୁ ମତ ଦେଇଥିଲେ। ସେପଟେ ନିଯୋଗର ପ୍ରତିନିଧିମାନେ ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। 3 ତାରିଖ ଲକ୍‌ଡାଉନ ପରେ ରଥଯାତ୍ରା ନେଇ ଯାହା କିଛି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
3 तारीख के बाद हम निर्णय लेंगे कि अनुकल्प निकाला जाए अथवा शासन तंत्र की अनुमति से पूर्ववत यात्रा को वर्तमान परिस्थिति में उचित रूप देकर किया जाए।
ଯେ କେନ୍ଦ୍ର ଏବଂ ରାଜ୍ୟ ସମନ୍ୱୟରେ ଯେଉଁ କରୋନା ବିରୁଦ୍ଧରେ ଲଢ଼େଇ ଚାଲିଛି, ତାର ପ୍ରଥମ ପର୍ଯ୍ୟାୟଟା ଆମର ଯେତେ ସରି ସରି ଆସୁଛି, ଆସନ୍ତା 3 ତାରିଖ ଲକ୍‌ଡାଉନ ଉଠିବ। ଏଇ 3 ତାରିଖ ଦିନ ଲକ୍‌ଡାଉନ ଉଠିବା ପରେ ସେଇଟା ଏକ୍ସଟେନସନ୍ ହେବ। ଯଦି ଏକ୍ସଟେନସନ୍ ହୁଏ ତାହେଲେ ଗୁରୁଜୀଙ୍କର ଯେଉଁ ପରମ୍ପରା ଜଗନ୍ନାଥଙ୍କର ଅଛି, ସେ ପରମ୍ପରାକୁ ରକ୍ଷା କରି କେଉଁ ପ୍ରକାର ତାର ବିକଳ୍ପ ହେବ ତାର ଚିନ୍ତା କରିବାକୁ କହିଲେ। ତେଣୁ 3 ତାରିଖ ନହେଲା ପର୍ଯ୍ୟନ୍ତ କୌଣସି ବିଷୟ ନିର୍ଣ୍ଣୟ ହୋଇପାରିବ ନାହିଁ।